ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି ଦର୍ଶକ ବନ୍ଧୁ କ'ଣ ନା ଚନ୍ଦ୍ର ଗୋଚରରେ ଥିଲେ କେଉଁ ରାଶିକୁ କି ଫଳ ଦିଅନ୍ତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ତ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗେ ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଚନ୍ଦ୍ର ଗୋଚରରେ କି ଫଳ ପ୍ରଦାନ କରେ। ଦର୍ଶକ ବନ୍ଧୁ, ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଭିଡ଼ିଓ ଦେଖୁନାହାନ୍ତି, ମୋ କତିକି କିଛି ମୋ ପାଖକୁ ଫୋନ୍ କଲ୍ କରିବା ଆବଶ୍ୟକତା ନାହିଁ, କାରଣ ଆପଣ ଭିଡ଼ିଓକୁ କ୍ଲିକ୍ କରୁନାହାନ୍ତି, ଖାଲି ଆପଣ ଥିମ୍କି ଦେଖିଦେଇ ଫୋନ୍ ନମ୍ବର ଦିଆହେଇଛି ଯେହେତୁ ଆପଣ ଫୋନ୍ କରିଦେଇ ପଚାରୁଛନ୍ତି, ଭାଇନା ଏଇଟା କେମିତି ହେବ, ସେଇଟା କେମିତି ହେବ। ଆରେ ଆମେ କଷ୍ଟ କରୁଛୁ ଆପଣଙ୍କ ପାଇଁ, ଆପଣ ଭିଡ଼ିଓଟି ଦେଖନ୍ତୁ। ଥରେ ଭିଡ଼ିଓ ଦେଖିଲେ ସିନା ଆପଣଙ୍କର ଜ୍ଞାନ ବଢ଼ିବ, ଆପଣ ଜାଣିପାରିବେ। ଆପଣ ଭିଡ଼ିଓ ଟୋଟାଲ ନ ଦେଖି ଥିମ୍କୁ ଦେଖିକିନି ଆପଣ ଫୋନ୍ କରିଦେଉଛନ୍ତି, ମାନେ ଏମିତି ଫୋନ୍ କରୁଛନ୍ତି କି ଯାହାକି ଫୋନ୍ ଯଦି ଆମେ କୌଣସି କାମରେ ବି ଅଛୁ, ବ୍ୟସ୍ତରେ ଅଛୁ, ଆପଣ ବାର ବାର କଲ୍ କରୁଛନ୍ତି। ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣ ଭିଡ଼ିଓକୁ ଦେଖନ୍ତୁ, ଦେଖିବା ଦ୍ୱାରା ଆପଣଙ୍କର ନଲେଜ ମଧ୍ୟ ବଢ଼ିବ, ଆପଣ ମଧ୍ୟ କାହାକୁ ଜ୍ଞାନ ଦେଇପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭଲ କଥାଟି ଆଜ୍ଞା। ଦର୍ଶକ ବନ୍ଧୁ, ଚନ୍ଦ୍ର ଗୋଚର ହେଲେ କେଉଁ ରାଶିକୁ କି ଫଳ ଦିଅନ୍ତି ଓ କ'ଣ କରିବେ, ଅଶୁଭ ଚନ୍ଦ୍ରଙ୍କ ପାଇଁ ପ୍ରତିକାର ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଚନ୍ଦ୍ର ମନ, ମାତା, ମାନସିକ ସ୍ଥିତି, ମନୋବଳ, ଦ୍ରବ୍ୟ ବା ବସ୍ତୁ, ଚିତ୍ତ ପ୍ରସନ୍ନତା, ଯାତ୍ରା ସୁଖ, ଶାନ୍ତି, ଧନ ସମ୍ପତ୍ତି, ଶରୀରର ତଳର ପଦାର୍ଥ, ରକ୍ତ, ବାମପଟ ଚକ୍ଷୁ, ଛାତି, ଚିନ୍ତା, ମହିଳାଙ୍କର ମାସିକ ଋତୁ ଇତ୍ୟାଦିର କାରକ ହୋଇଥାନ୍ତି କିଏ ନା ଦର୍ଶକ ବନ୍ଧୁ ଚନ୍ଦ୍ର। ଦର୍ଶକ ବନ୍ଧୁ, ସେଇଭଳି ଚନ୍ଦ୍ର ଜନ୍ମଚନ୍ଦ୍ର ହେଲେ ମିଷ୍ଟାନ ଭୋଜନ, ପ୍ରାଣୀଚିତ୍ତ ଥାଏ ସ୍ଥିର। ଦ୍ୱିତୀୟ ଚନ୍ଦ୍ର କୃଷ୍ଣ ପକ୍ଷରେ ମନକୁ କରାଏଟି ବ୍ୟାକୁଳ। ଶୁକ୍ଳ ପକ୍ଷ ହୋଇଲେ ଯେ ଶୁଭ ଫଳ ଆବର ମିଳଇ, ଅର୍ଥ ତୃତୀୟରେ ରାଜ ସନମାନ ମିଳଇ, ଶତ୍ରୁନାଶ ସୁନିଶ୍ଚିତ। ଚତୁର୍ଥ ଚନ୍ଦ୍ରରେ ଉଦର ପୀଡ଼ାଟି ଶୁକ୍ଳ ପକ୍ଷର ପ୍ରମାଣ କୃଷ୍ଣ ପକ୍ଷେ ପ୍ରାପ୍ତ। ସୁଖ ଯେ ସମ୍ପତ୍ତି ଆବର ମିଳଇ ମାନ, ପଞ୍ଚମରେ ଧନହାନି ମନ କ୍ଲେଶ। କୃଷ୍ଣ ପକ୍ଷେ ଯେ ହୁଅଇ ଶୁକ୍ଳ ପକ୍ଷେ ହେଲେ ଆସି କଳେ ବଳେ ନଷ୍ଟ ଦ୍ରବ୍ୟ ମିଳିଯାଏ। ଷଷ୍ଠ ଚନ୍ଦ୍ର ହେଲେ ଧନ ଧାନ୍ୟ ମିଳେ, ଶତ୍ରୁ ବିନାଶ ନ କରି ନିକର ହୋଇଥାଏ। ସପ୍ତମରେ କାମ ସୁଖ ଭୋଗ ହୁଏ, ଅଷ୍ଟମ ପୀଡ଼ା ଶରୀର କୃଷ୍ଣ ପକ୍ଷରେ ଯେ ହୁଏ। ନବମ ଚନ୍ଦ୍ର ମାନହାନି ଜାଣ ପୁଣି କ୍ଲେଶ ହେଲେ ଶୁକ୍ଳ ପକ୍ଷ ଶୁଭ ଫଳ ଦେଖି ମିଳେ ଧନ ମାନ ଯଶ। ଦଶମ ଚନ୍ଦ୍ରରେ ଅତି ଯତନରେ ସବୁ କାର୍ଯ୍ୟ ସିଦ୍ଧି ହୁଏ। ଏକାଦଶ ସୁଖ ସୌଭାଗ୍ୟ ମିଳେ, ମିଷ୍ଟ ବଚନ ଶୁଣାଏ। ଦ୍ୱାଦଶ ଚନ୍ଦ୍ରମା କୃଷ୍ଣ ପକ୍ଷେ ଯେବେ ହୋଇବେ ଯେଉଁ ପ୍ରାଣୀ ବହୁ ଉପକର ଯଶ ସୁଖ ଲାଭ କରୁଥାଏ ନିରନ୍ତର ଯେବେ। ଶୁକ୍ଳ ପକ୍ଷ ହୁଅଇ ପ୍ରତ୍ୟେକ ତେବେ ଭୟ କରେ ଜାତ ପରାଶରସ୍ତୁତ୍ରୀ କୁହଇ ଅଜିତି କୁହଇ ସକଳ ଶାସ୍ତ୍ର ସନ୍ମତ। ନବଗ୍ରହଙ୍କର ଗୋଚର ଫଳ ଏ ପରାଶର ଲେଖିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ କତିରେ ଆଣି ଉପସ୍ଥାପନା କରୁଛି କେବଳ। ଦର୍ଶକ ବନ୍ଧୁ, ଦଶା ଶୁଭ ଥିବ, ଗୋଚରରେ ଶୁଭ ଯେ ବିଚାରିବେ ଭାବିଛନ୍ତି। ଦଶା ଶୁଭ ଥିବ, ଗୋଚରରେ ଅଶୁଭ ଥିବ ଯଦି ଗ୍ରହ ଗଣ ଶୁଭ ଫଳ ସବୁ ନଷ୍ଟ ହୋଇଯାଏ।
ମିଳଇ ବହୁତ କଷଣ। ଦର୍ଶକ ବନ୍ଧୁ, ସେଇଭଳି ଚନ୍ଦ୍ର ଜନ୍ମ ହେଲେ ଅର୍ଥଲାଭ, ଦ୍ୱିତୀୟରେ ରହିଲେ ବିପତ୍ତିନାଶ, ତୃତୀୟରେ ରହିଲେ ଦ୍ରବ୍ୟ ଲାଭ, ଚତୁର୍ଥରେ ରହିଲେ ଚକ୍ଷୁପୀଡ଼ା, ପଞ୍ଚମରେ ରହିଲେ କାର୍ଯ୍ୟହାନି, ଷଷ୍ଠରେ ରହିଲେ ବିପଦ ଲାଭ, ସପ୍ତମରେ ରହିଲେ ରାଜଭୟ, ଅଷ୍ଟମରେ ରହିଲେ ପ୍ରାଣପୀଡ଼ା, ନବମରେ ରହିଲେ ମାନହାନି, ଦଶମରେ ରହିଲେ ମହାସୁଖୀ, ଏକାଦଶରେ ରହିଲେ ଧନ ବୃଦ୍ଧି ଏବଂ ଦ୍ୱାଦଶରେ ରହିଲେ ଧନ ନାଶ ଓ ଦେହ ପୀଡ଼ା ହେବ। ଗୋଚର କାଳରେ ଚନ୍ଦ୍ର ଜନ୍ମ ରାଶି ଠାରୁ ଗଣନା କଲେ ଯେଉଁ ସଂଖ୍ୟକ ରାଶିରେ ଥିବ, ପ୍ରଥମ ବା ଦ୍ୱିତୀୟ ଇତ୍ୟାଦି ରାଶିରେ ରହିଲେ ଉପରୋକ୍ତ ଫଳ ସବୁ ଭୋଗ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଗ୍ରହ ସଞ୍ଚାର ସମୟରେ ଚନ୍ଦ୍ରର ବାଳ ଯଦି ଆମେ ଦେଖିବା ବଳାବଳ, ଗ୍ରହମାନେ ଚନ୍ଦ୍ର ବଳ ଆଶ୍ରୟ କରିଣ ଶୁଭାଶୁଭ ଫଳ ସବୁ କରନ୍ତି ପ୍ରଦାନ। ଯଥା ମନୋଯୋଗ ବିନା କାର୍ଯ୍ୟ ବିଫଳ, ଚନ୍ଦ୍ରବଳ ବିନା ଗ୍ରହ ନ ଦିଅନ୍ତି ଫଳ। ଅନେକ ଅନେକ ସମୟରେ ଦେଖାଯାଇଛି ଚତୁଃପାର୍ଶ୍ୱରେ ଦୁଃଖ ଘେରି ରହିଥିଲେ ମଧ୍ୟ ଆନନ୍ଦ ସୁଖ ବେଳେବେଳେ ମନକୁ ପ୍ରଫୁଲ୍ଲିତ କରିଥାଏ। ସେହି ଦୃଷ୍ଟିରୁ ଚନ୍ଦ୍ର ମନର ଅଧିଷ୍ଠାତା ହୋଇଥିବାରୁ ଚନ୍ଦ୍ରସ୍ଥିତ ରାଶିଠାରୁ ସମସ୍ତ ଗ୍ରହମାନଙ୍କର ଗୋଚର ଫଳ ବିବେଚନା କରିବାକୁ ପଡ଼ିଥାଏ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଚନ୍ଦ୍ର ଜନ୍ମଚନ୍ଦ୍ର ହେଲେ ବରଗଛ ମୂଳରେ କ୍ଷୀର ଢାଳନ୍ତୁ। ଯଦି ଦ୍ୱିତୀୟ ଚନ୍ଦ୍ର ହେଲେ ଗୋମାତାର ସେବା କରି ରୂପା ବାସନରେ କ୍ଷୀର ପିଇବା ଲାଭଦାୟକ ହେବ। କ୍ଷୀର ବିକନ୍ତୁ ନାହିଁ ବା କ୍ଷୀର ବ୍ୟବସାୟ କରନ୍ତୁ ନାହିଁ। ତୃତୀୟରେ ଚନ୍ଦ୍ର ହେଲେ କାହାରି ପାଖରେ ନିଜର ଚିନ୍ତା ବିଷୟରେ ଆଲୋଚନା କରିବେ ନାହିଁ। ଚତୁର୍ଥରେ ଚନ୍ଦ୍ର ହେଲେ ରାତ୍ରରେ ଶୋଇବା ପୂର୍ବରୁ ଏକ ପାତ୍ରରେ ପାଣି ବା କ୍ଷୀର ନିଜ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ଓ ସକାଳେ ଏହାକୁ ଯେକୌଣସି ଗଛ ମୂଳରେ ଢାଳି ଦିଅନ୍ତୁ। ପଞ୍ଚମ ଚନ୍ଦ୍ର ହେଲେ ଯେ ଜେଜେ ବା ଜେଜେମା ବା ମା ବାପାଙ୍କ ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ସେହିଭଳି ଷଷ୍ଠ ଚନ୍ଦ୍ର ହେଲେ ମାଙ୍କ ପ୍ରତି କ୍ରୋଧିତ ହୁଅନ୍ତୁ ନାହିଁ, ମାଙ୍କ ପାଦ ସ୍ପର୍ଶ କରନ୍ତୁ। ସପ୍ତମ ଚନ୍ଦ୍ର ହେଲେ ରାତ୍ରିରେ କ୍ଷୀର ସେବନ କରନ୍ତୁ ନାହିଁ। ଅଷ୍ଟମ ଚନ୍ଦ୍ର ହେଲେ ଗୃହରେ ମୁଖ୍ୟ ଦ୍ୱାର ଡାହାଣ ପଟରେ ରୂପା ପତ୍ରରେ ବା ରୂପାର ଯେକୌଣସି ପାତ୍ରରେ ଅରୁଆ ଚାଉଳ ରଖନ୍ତୁ। ନବମ ଚନ୍ଦ୍ର ହେଲେ ଆପଣ ବଡ଼ମାନଙ୍କୁ କେବେ ବି ଅସମ୍ମାନ କରନ୍ତୁ ନାହିଁ, ବରଂ ତାଙ୍କର ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ଦଶମ ଚନ୍ଦ୍ର ହେଲେ ମିଛ କୁହନ୍ତୁ ନାହିଁ, ଈର୍ଷା ଠାରୁ ଦୂରେଇ ରୁହନ୍ତୁ। ଏକାଦଶ ଚନ୍ଦ୍ର ହେଲେ ଆପଣ ସ୍ୱଚ୍ଛ ମନରେ ମା ବାପାଙ୍କର ସେବା କରନ୍ତୁ। ଦ୍ୱାଦଶ ଚନ୍ଦ୍ର ହେଲେ ଝଗଡ଼ା କରନ୍ତୁ ନାହିଁ ତଥା ଅଶୁଭ ଶବ୍ଦ ପ୍ରୟୋଗ କଲେ କଷ୍ଟ ଭୋଗ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।